ଏଇଠି ଆସିବି, ୱାର୍କର ଧରିକି ଚାଲିବି। ଏବେ ଦିନ ବେଳେ କେବଳ ଏଇ ଯେଉଁ ପାଇପକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି। ରାତିରେ ସାନ ମାମୁଁ ଥିବେ, ହେଲ୍ପ କରିଦେବେ। ଆଉ ଘରେ ବି ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆଜି ଆମ ଘରକୁ ଆସିବେ ଯେଉଁ ଗାଁରେ ସଂକୀର୍ତ୍ତନ ଭାଇମାନେ। ତ ସାଙ୍ଗମାନେ, ବର୍ତ୍ତମାନ ପୁରୁଣା ଘର ପାଖରେ ପହଞ୍ଚିଗଲେଣି ଆଉ ଏବେ ଏଇ ପାଖରେ ରେଷ୍ଟ ନେବେ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲେ, ଏଇଠି ରେଷ୍ଟ କରିବେ ଠାକୁର। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଚାଲିବା ପାଇଁ ଆସିଛି ମୁଁ। ଆଉ ବର୍ଷା ବି ହଉଥିଲା ଦିନ ବେଳେ ଟିକେ ଟିକେ, ଏବେ ବି ଅଧଘଣ୍ଟା ପୂର୍ବରେ ଟିକେ ଟିକେ ବର୍ଷା ହଉଥିଲା। ଆଉ ପାଗ ବି ପୁରା ମେଘ ଢାଙ୍କି ଦେଇଥିଲା, ଏବେ ଖରା ବି ପଡ଼ିଲାଣି। ତ ଚାଲିବି, ଆଉ ଟାଇମ୍ ବି ନାହିଁ, ପିଲା ବି ପଳେଇ ଆସିବେ 5:30ରେ ପଢ଼ିବା ପାଇଁ। ଥଣ୍ଡା ଦିନ ଆସିଲାଣି, ଏବେ 5ଟାରେ ପଢ଼େଇବାକୁ ପଡ଼ୁଛି, ଯେହେତୁ 7ଟା ହେଲା ମାନେ ପୁରା ସନ୍ଧ୍ୟା ରାତି ହେଇଯାଉଛି। ଆଉ ପିଲାଙ୍କୁ ଯେଉଁ ଯେଉଁ ପିଲାମାନେ ଦୂରଠୁ ଆସୁଛନ୍ତି, ତ ତାଙ୍କୁ ଟିକେ ଯିବାରେ ଅସୁବିଧା ହେବ, କାହିଁକିନା ଛୋଟ ଛୋଟ ପିଲାମାନେ ତ ସବୁଦିନ ଘର ଲୋକ ବି ଆଣିବା ପାଇଁ ଆସୁନାହାନ୍ତି। ତ ସେଥିପାଇଁ ଟିକେ ଶୀଘ୍ର ପଢ଼େଇବି, ତାପରେ ଦିନ ବେଳେ ଟାଇମ୍ ବାହାର କରିକି ପଢ଼େଇବାକୁ ପଡ଼ିବ ସକାଳେ ଏଇ ପାଖରେ। ତ ଏବେ ଚାଲିବା ଏକ୍ସରସାଇଜ କରୁଥିବି। ବର୍ତ୍ତମାନ ଟାଇମ୍ 4ଟା ହେଇନି, ସେଥିପାଇଁ ଆଜି ପଳେଇ ଆସିଛି 3:30ରେ। ଚାଲିବି, ତାପରେ 5ଟାରେ ପଳେଇବି ରୁମ୍କୁ। ଦେଢ଼ ଘଣ୍ଟା ତ ଏବେ ଚାଲିବା ଏକ୍ସରସାଇଜ କରିବି। ତାପରେ ପୁଣି ସେଇ ପିଲାମାନଙ୍କୁ ପଢ଼ା ସାରିଲା ପରେ 7ଟା ଟୁ 8ଟା ପୁଣି ଏଇଠି ଆସିବି, ୱାର୍କର ଧରିକି ଚାଲିବି। ଏବେ ଦିନ ବେଳେ କେବଳ ଏଇ ଯେଉଁ ପାଇପକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି। ରାତିରେ ସାନ ମାମୁଁ ଥିବେ, ହେଲ୍ପ କରିଦେବେ। ଆଉ 5ଟା ହେଲା ମାନେ ସନ୍ଧ୍ୟା ହେଇଯାଉଛି। ମଶା ବି 5ଟାରେ ପଳେଇ ଆସୁଛନ୍ତି, ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଦେଉନାହାନ୍ତି। ତ ସେଥିପାଇଁ ବି 5ଟାରେ ପଳେଇ ଯାଉଛି ପିଲାଙ୍କୁ ପଢ଼େଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଛନ୍ତି। ଆଉ ଆଜି ଦେଖନ୍ତୁ ପୁରା କମ୍, 1, 2, 3, 4, 5, 6, 7, 8, 9, 10, 11, 12 ଜଣ ହିଁ, 25-26 ଜଣ ଭିତରୁ ଏଇ 12 ଜଣ ହିଁ ଆସିଛନ୍ତି। ଆଉ ଏମିତିରେ ବି ଗାଁରେ ଯଦି କୌଣସି ପର୍ବ ଆରମ୍ଭ ହେଲା, କାର୍ତ୍ତିକ ପୂର୍ଣ୍ଣିମା ଅଛି, ମନ୍ଦିରରେ ବକ୍ସ ଫକ୍ସ ଲଗେଇଛନ୍ତି, ରାତିରେ ଗାଁର ଲୋକମାନେ ସଂକୀର୍ତ୍ତନ କରି ବୁଲନ୍ତି, ତ ସେଇପଟେ ପଳେଇ ଯାଉଛନ୍ତି। ଯାହା ଘର ଲୋକ ପଠାଉଛନ୍ତି, ସେଇ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ତ ଏଇ ପିଲାମାନଙ୍କ ଘରର ଲୋକ ବି କଣ୍ଟିନ୍ୟୁ କଣ୍ଟିନ୍ୟୁ ପଠାଉଛନ୍ତି, ସେଇଥିପାଇଁ ଏ ପିଲାମାନେ ବି ଠିକ୍ସେ ପଢ଼ି ପାରୁଛନ୍ତି। ତ ପଢ଼େଇବି ପିଲାଙ୍କୁ, ଟାଇମ୍ ତ ହେଇଛି 5ଟା, 2 ଘଣ୍ଟା ପଢ଼େଇବି। 7ଟା ପରେ ପୁଣି ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପଢ଼ିବା ପାଇଁ ଦେଇଥିଲି, ପଢ଼ିକି ଆସିଛ? ଆଜି କ'ଣ ହେଲା, ସକାଳେ ଆସିଲନି? ନୀରା, ପଢ଼ିକି ଆସିଛ କି? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ଖଟକୁ ଯାଇନି, ମା ବି ଆସିନାହାନ୍ତି। ଆଉ ଘରେ ବି ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆଜି ଆମ ଘରକୁ ଆସିବେ ଯେଉଁ ଗାଁରେ ସଂକୀର୍ତ୍ତନ ଭାଇମାନେ। ତ ଏଇଠି ଟିକେ ସଂକୀର୍ତ୍ତନ କରାହେବ ଆଜି, ଆମ ଘରେ ରେଷ୍ଟ ନେବେ। ଗାଁରେ ଏମିତି ସମସ୍ତଙ୍କ ଘରେ, ଯାହା ଯାହା ଘରେ, ସମସ୍ତଙ୍କ ଘରେ ତ ନାହିଁ, ଯାହା ଘରେ ଏମିତି ରେଷ୍ଟ ନେବେ, ତ ଆଗରୁ କହିଦେଇଥିବେ ଆମ ଘରେ ରହିକି ଯିବ। ଆଉ କ୍ଷୀରି ଯେ ଯାହା ହିସାବରେ କରିଥାନ୍ତି, ତ ଆଜି ଆମ ଘରେ କ୍ଷୀରି କରିଛନ୍ତି। ତ ସାନ ମାମୁଁ ଆଉ ମଝିଆ ମାମୁଁ ବର୍ତ୍ତମାନ ପଲିଥିନ୍ ଯେଉଁ ଜରି ଥିଲା ସେଇଟାକୁ ବିଞ୍ଚେଇ ଦେଉଛନ୍ତି ସେଇ ପାଖରେ। ତ ଆଉ ଟିକେ ପରେ ଘରେ ପହଞ୍ଚିଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ପୁରୁଣା ଘର ପାଖରେ ପହଞ୍ଚିଗଲେଣି ଆଉ ଏବେ ଏଇ ପାଖରେ ରେଷ୍ଟ ନେବେ। ତ କାର୍ତ୍ତିକ ମାସରେ ଗାଁରେ ଏମିତି ସବୁଦିନ ବୁଲନ୍ତି। ଆଜି ଆମ ଘରେ ଆମର ସାହିର ଲୋକମାନେ ପଇସା କେତେ କେତେ ମିଶେଇକି ଏଇ ପାଖରେ ରେଷ୍ଟ କରିବା ପାଇଁ କ'ଣ କହିଛନ୍ତି, ଆଉ ଭୋଗ କରିବେ, ତା ସହିତ ଘରେ କ୍ଷୀରି ବି କରିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲେ, ଏଇଠି ରେଷ୍ଟ କରିବେ ଠାକୁର। ତାପରେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ରେଷ୍ଟ କଲା ପରେ ଘରକୁ ଯିବେ। ଆଉ ସାହିର ଲୋକମାନେ ବି ବୁଲୁଛନ୍ତି ସଂକୀର୍ତ୍ତନ ଦଳ ସହିତ। ଆଉ ଏବେ କିଛି ଶୁଭାଯିବନି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଏବେ ସଂକୀର୍ତ୍ତନ କରୁଛନ୍ତି। ତ 2 ଘଣ୍ଟା ଆମ ଘରେ ସଂକୀର୍ତ୍ତନ କରିବେ, ତାପରେ ପୂଜା କରିକି ଯିବେ।
ଆଉ ସାଙ୍ଗମାନେ, ଏମିତି କାର୍ତ୍ତିକ ମାସରେ ଗାଁରେ ବୁଲନ୍ତି ଗାଁ ସାରା। ଆଉ ଯାହା ଘରେ ଏମିତି ରହିବା ପାଇଁ କୁହନ୍ତି ତ ରହିଯିବେ 2 ଘଣ୍ଟା 3 ଘଣ୍ଟା, ସଂକୀର୍ତ୍ତନ କରିକି ପୁଣି ଅନ୍ୟ ଘରକୁ ଯିବେ। ଆମ ସାହିର ଲୋକମାନେ ଏଇ ପାଖରେ କରିଥିଲେ, ଆମ ଘର ପାଖରେ, ତ ସେଇଥିପାଇଁ ଏଇ ପାଖରେ ରେଷ୍ଟ କରିଛନ୍ତି। ଆଉ ଏବେ ଆଳତି ବି ସରିଲାଣି, ବର୍ତ୍ତମାନ ଆଳତି ନେଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ବାହାରେ ଯାଇପାରିବିନି, ଯେହେତୁ ହ୍ୱିଲ୍ ଚେୟାର ନେବା ବି ସେ ପାଖରେ ଟିକେ ଅସୁବିଧା, କାହିଁକିନା ଲୋକ ବସିଛନ୍ତି, ତା ଭିତରକୁ ନେଇନି। ଆଉ ମୋ ପାଖରୁ ବି ଆଳତି ଆଣିଦେଲେ। ବର୍ତ୍ତମାନ ଆଳତି ନେଇ ସାରିଲି। ଆଉ ଏବେ ଯେଉଁ ଘରେ କ୍ଷୀରି ତିଆରି କରାହେଉଥିଲା, ସେଇଟା ଏବେ ଦେଉଛନ୍ତି। ତ କ୍ଷୀରି ଖାଇକି ସଂକୀର୍ତ୍ତନ ଟିକେ କରିବେ, ତାପରେ ପଳେଇ ଯିବେ ମନ୍ଦିରକୁ। ଆଉ ସାଙ୍ଗମାନେ, ଏବେ ବାହାରି ପଡ଼ିଲେ, ପୁଣି ମନ୍ଦିରକୁ ଯିବେ, କାଲି ପୁଣି ବୁଲିବା ପାଇଁ ଆସିବେ। ତ ଯେଉଁ ଟାଇମ୍ରେ ବୁଲିବା ପାଇଁ ଆସନ୍ତି, ମୁଁ ବି ଖଟରେ ଥାଏ ଆଉ ବ୍ଲଗ୍ ବି କରିପାରେନି, କିନ୍ତୁ ସବୁଦିନ ଏମିତି ବୁଲନ୍ତି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲି, 12ଟାରେ ଶୋଇଲି, ତାପରେ ଉଠିଲି 4:30ରେ। ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ପଳେଇ ଆସିଲିଣି। ଆଉ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ, ମାତ୍ର 3 ଜଣ ହିଁ ଆସିଛନ୍ତି। ତ ପିଲାଙ୍କୁ ପଢ଼େଇବି, ତାପରେ ଯିବି ମୁଁ ବାହାରେ ଚାଲିବା ପାଇଁ। ଆଉ ଜଣେ ପଳେଇ ଆସିଲା, 4 ଜଣ। ତ 4 ଜଣକୁ ପଢ଼େଇବି ଆଜି। ଆଉ ନିଦ ବି ଲାଗୁଛି, ଯେହେତୁ ଆମ ଘର ପାଖରେ ସଂକୀର୍ତ୍ତନ ଭାଇମାନେ ସଂକୀର୍ତ୍ତନ କରୁଥିଲେ। ଆଉ ଭୋଗ ଖାଇଲା ବେଳକୁ ସେଇ 11ଟା ଏମିତି ହେଲା। ତାପରେ ମୋର ଶୋଇଲା ବେଳକୁ 12ଟା, 12ଟାଠୁ ଉଠିକି 4:30ରେ ଉଠିଲି, ମାତ୍ର 4.5 ଘଣ୍ଟା ଶୋଇଛି। ତ ଦିନ ବେଳେ କେତେବେଳେ ଟିକେ ଶୋଇବି, ନହେଲେ ଆଖି ପୁରା ଜଳେଇଲା ଭଳିଆ ଲାଗୁଛି। ଶୋଇଥାନ୍ତି 8ଟା ପର୍ଯ୍ୟନ୍ତ, କିନ୍ତୁ ଫିଜିଓଥେରାପିର ଏକ୍ସରସାଇଜ ରହିଯାଇଛି, ସେଇଥିପାଇଁ କରିବାକୁ ପଡ଼ିବ, ନହେଲେ ତ ଜୀବନରେ ଆଉ ଚାଲି ହେବନି। ସେଥିପାଇଁ ତାପରେ ଏଇ ଯେଉଁ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, 4 ଜଣ ପିଲାଙ୍କୁ ପଢ଼େଇ ଦେବି। ଏବେ ଖରା ବି ହେଉନି, ଖରା ହେଲେ ବାହାରକୁ ଯିବା ପଳେଇ। ତ ସାଙ୍ଗମାନେ, ପିଲାମାନଙ୍କୁ ହରଣ ଦେଇଥିଲି, ହରଣ ବି ଠିକ୍ସେ କରିପାରିନାହାନ୍ତି। ତିନି ତିନିଟା ଦେଇଥିଲି, ଭୁଲ କରିଛନ୍ତି ଦୁଇ ଦୁଇଟା। ତ ପୁଣି ଆଉ ଥରେ ବୁଝେଇଦେବି। ତମମାନଙ୍କୁ କ'ଣ ଦିଆହେଇଥିଲା ନା, ଦିଆହେଇଥିଲା 5 ହରଣ 55 ଦିଆହେଇଥିଲା। କ'ଣ ଦିଆହେଇଥିଲା? 5 ହରଣ 55, ଏତିକି ଦିଆହେଇଥିଲା। ତ 5ରେ ଗୁଣିବ, 5ରେ, ଏଇ ଯୋଉ 5ରେ, ଏଇଟା ହେଲା ଭାଗଫଳ। ଭାଗଫଳକୁ ଗୁଣିଲେ, ଏଇ ଯୋଉ ଭାଜକ ସହିତ ଭାଗଫଳକୁ ଗୁଣିଲେ ଭାଜ୍ୟ ଆସୁଥିବ। କାହାକୁ ଗୁଣିଲେ ନା, ଭାଜକ ସହିତ ଭାଗଫଳକୁ ଗୁଣିଲେ ଭାଜ୍ୟ ଆସୁଥିବ। ତେବେ ଇଏ ହେଲା ଭାଜକ, ଭାଜକ ନା ନାଇଁ? ଭାଗଫଳ ଅଛି କି କିଛି ନାଇଁ। ତେବେ 5 ଗୁଣନ 5ରେ କାହାକୁ ଗୁଣିଲେ 5 ହବ? ତେବେ ଲେଖିଦେବ 5 1 5। ତାପରେ ବିୟୋଗ କରିବ, ଫେଡ଼ାଣ କରିବ, ଆକୁ କରିବ, ଇଏ ଥିବ। 5ରୁ 5 ଗଲେ 0। ତାପରେ ଏଇଠି ଏଇ 5କୁ ଆମେ ଗୁଣିଛୁ କି ନାଇଁ? ଗୋଟେ ଗୋଟେ ହିଁ ଉଲେଇବ। 5 ଉଲେଇଲା। ତେବେ ଆଉ ଥରେ ଆମେ ଗୁଣିବା ଏଇ ଯୋଉ ଭାଜକ ସହିତ ଭାଗଫଳକୁ। ଭାଗଫଳ ଏଇଠି ଅଛି କିଛି? ଅଛି, ଅଛି 1, କିନ୍ତୁ ଏଇ 1 ଆକୁ ଗୁଣି ସାରିଛୁ ନା ନାଇଁ?
ଗୁଣିଛୁ। ଏବେ 5 ସହିତ, ଏଇ ଯୋଉ 5 ସହିତ କାହାକୁ ଗୁଣିଲେ 5? 5 1 5। 5ରୁ 5 ଗଲେ ଆଉ ଅଛି କି ଭିତରେ ସଂଖ୍ୟା? ତମେ କେମିତି ତଳେ ଲମ୍ବାଇ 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 ପଳେଇଛ? ଏମିତି କରିବ। ତାପରେ ଆଉ ଗୋଟେ ଥିଲା କଣ? ତାପରେ ଦେଖ, ଏଠି ଅଛି 2 ହରଣ 8 6 4 ଅଛି। ଆକୁ ବି କରିବା ଆମେ ନା। 2 ସହିତ କାହାକୁ ଗୁଣିଲେ 8 ହବ? 2 ଚଉ 8। ଦେଖ, ପଣିକିଆ ଲେଖିଲି ନା ନାଇଁ? 2 ଚଉ 8 ପଣିକିଆ ଲେଖିଲି ନା ନାଇଁ? ତାପରେ ଏବେ ବିୟୋଗ କରିବା। 8ରୁ 8 ଗଲେ ଏବେ କିଏ ଓହ୍ଲାଇବ? 6 ଓହ୍ଲାଇବ। ଏଇ ପାଖରେ ଲେଖିବ, ତମେ ଏଇ ସାଇଡରେ ଲେଖି ଦଉଛ। 2ରେ କାହାକୁ ଗୁଣିଲେ 6 ହବ? 2 ତିରିକି 6। ପଣିକିଆ ପଣିକିଆ ଲେଖିଲା ଭଳିଆ। 6ରୁ 6 ଗଲେ 0। ତାପରେ 4 ଅଛି, 4 ଓହ୍ଲାଇଲା। 2କୁ କାହା ସହିତ ଗୁଣିଲେ 4? 2 2 ଗୁଣେ 4। 4ରୁ 4 ଗଲେ ଆଉ ଏଠି ଅଛି କି ସଂଖ୍ୟା? ନାଇଁ। ତେବେ ଲେଖିଦେଲା ଏମିତି। ଏଇଟା ହେଲା ଭାଗଶେଷ 0 ଆସିଲା, ଭାଗଫଳ 432, ଭାଜ୍ୟ ଅଛି 864, ଭାଜକ ଅଛି 2। ଏମିତି କରିବ। ତ ସାଙ୍ଗମାନେ, ଖରା ହଉଛି, ଟାଇମ୍ ବି 9ଟା ହେଇଗଲାଣି। ପିଲାମାନଙ୍କୁ ପଢ଼ଉଥିଲି, ଏବେ ପିଲାମାନଙ୍କୁ ଛାଡ଼ିଦେବି, ପଳେଇଯିବେ ଘରକୁ। ଆଉ ମୁଁ ଏବେ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି, କାହିଁକିନା 10ଟା ପରେ ମା ବି ପଳେଇଯିବେ ଜମିକୁ। ତାପରେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ହ୍ୱିଲ୍ ଚେୟାରରେ ବସିକି ବସିକି ରହିଲେ ପାଦ ଗୁଡ଼ାକ ଏତେ ଫୁଲି ଯାଉଛି, ଏଠି ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ସେଥିପାଇଁ ଘଣ୍ଟାଟେ ଚାଲିବି, ପିଲାମାନଙ୍କୁ ଛାଡ଼ିଦେବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲିଣି ରୁମ୍ ଭିତରକୁ। ନିଦ ବି ଲାଗୁଛି, କାହିଁକିନା ରାତିରେ କେବଳ 4 ଘଣ୍ଟା ହିଁ ଶୋଇଛି। ଶୋଇବାର ଅଛି, ନହେଲେ ତ ସନ୍ଧ୍ୟାରେ ପିଲାଙ୍କୁ ବି ପଢ଼େଇ ପାରିବିନି। ସକାଳେ ବି ପଢ଼େଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପିଲା ଆସିଥିଲେ, ପଢ଼େଇ ଦେଲି। ଆଉ ଗୋଟେ ଦିନ ଯଦି ମନା କରିଦେବି, ତାହେଲେ ପିଲା ଭାବିବେ ଛୁଟି, ଆଉ ଆସିବେନି। ସେଥିପାଇଁ ଦେହ ଭଲ ନଥିଲେ କି ଏମିତି ନିଦ ଲାଗୁଥିଲେ ବି ପଢ଼େଇ ଦେଉଛି। ତ ରେଷ୍ଟ ନେବି ସାଙ୍ଗମାନେ, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।